Friends, good morning. ମୁଁ ଅଜିତ ଆସିଗଲି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ବହୁତ ଦିନ ହେଲା ବ୍ଲଗ୍ ଆସୁନି, କ'ଣ ପାଇଁ ନା ମୁଁ ବହୁତ କାମ ରହିଯାଉଛି, ବ୍ଲଗ୍ କରି ହେଉନାହିଁ। ଆଉ ଆଜି ଯେହେତୁ ଫ୍ରି ମିଳିଛି, ଆଜି ବ୍ଲଗ୍ଟା ଆରମ୍ଭ ହେଲା ସକାଳୁ ସକାଳୁ। 3 ଦିନ ଖଣ୍ଡେ ହେଇଗଲା ଆମର ଏଠି ମାନେ ବର୍ଷା ଖାଲି ଉଠଉଛି, ହେଉନାହିଁ, ପୁରା କାଉଁଳିଆ ପାଗ କରି ରଖିଛି। ଆଉ ସୂର୍ଯ୍ୟ ତ ଆମର ଏଇଠି କ'ଣ ହଲୁଛି, ମାନେ ହଲିଆ ପ୍ରାକ୍ଟିସ୍ କରୁଛି, କେମିତି ହଲିବ ଆଉ କଲିକତା ଯିବ। ଆଉ ଗୋଟେ ମାନେ ଦୁଃଖ ଖବର, ସୁଜାତା ଆମକୁ ଛାଡ଼ି କଲିକତା ପଳଉଛି 10 ଦିନ ଖଣ୍ଡେ ପାଇଁ। ଆଉ ସେଇଥିପାଇଁ ଝିଅର ବହୁତ ମନ ଖୁସି ଯେ ହେଲେ ଦୁଃଖ କରୁଛି, ଆଉ 10 ଦିନ ମୁଁ ପଳେଇବି ଛାଡ଼ିକି। ଆଉ ପିଇସି ଆଉ ସୁଜାତା ଆଉ ବଡ଼ ଭାଇ ପଳେଇବେ, ଆମର ପିଇସାଙ୍କର ମୋର ଆଉ ଆମେ ରହିବୁ, ଆଉ ସେମାନେ ତ ଯିବେ। ସୁଜାତାର କାହିଁକି ମନ ଦୁଃଖ ନା ସିଏ ହୋଲିଟା ଆଉଛି ନା, ସେ ପଳେଇବ, ସେଠି ଯାଇକି ହୋଲି ମନେଇବ। ଏଠି କେହି ତା ସାଙ୍ଗସାଥି ଏଠି ସବୁ ଅଛନ୍ତି, ହୋଲି ଏଠି ତ ମନେଇ ପାରିବ ନାହିଁ, ସେଥିପାଇଁ ତା ମନ ବହୁତ ଦୁଃଖ। ଆଉ ଦେଖନ୍ତୁ ପିଲାଟା ଦେଖ କୋଳିଆ ଦୁଃଖରେ ଯାଇ କାନ୍ଦୁ ସେଠି। ଆଉ କ'ଣ କରିବା। ଆଉ ଚାଲନ୍ତୁ ମୁଁ ଫ୍ରେଶ୍ ଫ୍ରାସ୍ ହେଇସାରେ କଥା ହେବା। ଆମର ଖାଇବା ପିଇବା ସରିକି ଆମେ ଆଇଛୁ ଟିକେ ମାର୍କେଟ। ମୋର ଟିକେ କାମ ଥିଲା ATMରେ, ଆଉ ସୁଜାତାର କ'ଣ ସେ କ'ଣ କିଣିବାର ଥିଲା। ମୋର କାମ ATMରେ ସରିଗଲା, ଆମେ ଯାଉଛୁ ଏବେ ମାର୍କେଟ। ଆଉ ସୁଜାତା କହୁଛି ଭାଇ ଚାଲ ସେଇ ବାଟେ ଟିକେ ପାର୍କ ପଡ଼ିବ, ଚାଲ ଟିକେ ପାର୍କ ଆଡ଼େ ବୁଲିଯିବା, ଟିକେ ରିଲ୍ସ କରିକି ପଳେଇବା। ଆଉ ଆମେ ଏବେ ଯାଉଛୁ ପାର୍କ। ସୁଜାତା ତ ପଳେଇବ ଆଉ କଲିକତା, ବହୁତ ମନ ଦୁଃଖ, ଯେହେତୁ ମାନେ ସିଏ ଭିଡ଼ିଓ କରୁଥିଲା ଆଉ ଦେଖା ହେବନି। ସୁଜାତା କହୁଛି ଭାଇ ମୋର ଯିବା ପାଇଁ ଟୋଟାଲି ଇଚ୍ଛା ନାହିଁ, ଆଉ ମୁଁ ବାଧ୍ୟରେ ଯାଉଛି। ବାଧ୍ୟ ନୁହଁ, ଯେହେତୁ ପିଇସି ହେରିକା ଯାଉଛନ୍ତି ଯାଉଛି, ସେଥିପାଇଁ ସିଏ କହୁଛି ମୁଁ ବହୁତ ମୋର ମନ ଦୁଃଖ, ମୁଁ ହୋଲି ସେଠି କିମ୍ବା ଏଠି ମନେଇଥାନ୍ତି, ଆଉ ମନେଇ ପାରିବିନି, ସେଠି ମନେଇବି ଯାଇକି। ଆଉ ଆମେ ତ ଏଇ ଯାଉଛୁ ପାର୍କ, ଯାଇ 2ଟା ରିଲ୍ସ କରିକି, ଆଉ ସୁଜାତା କ'ଣ କିଣାକିଣି କରିବ କିଣିଦେଇକି ଆମେ ପଳେଇବୁ ଘରକୁ। ହଉ ଚାଲନ୍ତୁ ପାର୍କ ଯାଇକି ଆପଣମାନଙ୍କୁ ଦେଖାଉଛି। ଆମେ ଆସି ପାର୍କରେ ପହଞ୍ଚିଗଲୁ। ଏଇଟା ହେଉଛି ସ୍ମୃତି ଉଡ଼ାନା ପାର୍କ। ଆମେ ଏବେ ଭିତରକୁ ଯିବୁ। ସୁଜାତା ଏଇ କ'ଣ ଗେଟ୍ ଖୋଲୁଛି। ଆଉ ପାର୍କ ବନ୍ଦ ଅଛି, କ'ଣ ପାଇଁ ବନ୍ଦ ଅଛି ମୁଁ ଜାଣିନି। ସେ ଯେଉଁ ଭାଇ ବସୁଛନ୍ତି ସେଠି କହିଲେ ଆଜି ଭାଇ ବନ୍ଦ ଅଛି, ତ ଆଜି ରିଲ୍ସ ମିଲ୍ସ ତ କରି ହେଲାନି। ଆଉ ସୁଜା କହୁଛି ଭାଇ ଚାଲ ପଳେଇବା ଘରକୁ। ଆଉ ସିଏ ସବୁଦିନ ଆଜି କ'ଣ ସବୁ ପାର୍କ ବନ୍ଦ, କ'ଣ ପାର୍କ କାହିଁ ସବୁ ବନ୍ଦ ଅଛି ଆଜି? ହଉ ଚାଲନ୍ତୁ ଦେଖିବା, ଯଦି ସେପଟ ପାର୍କ ଖୋଲା ଥିବ ସେଠି ଭିଡ଼ିଓ ଦୁଇଟା କରିକି ପଳେଇବା। ହଉ ଚାଲନ୍ତୁ। ସୁଜାତା କ'ଣ କହୁଛି ସମୁଦ୍ର କୂଳ ଯିବା ବୋଲି, ଚାଲନ୍ତୁ ମୁଁ ସମୁଦ୍ର କୂଳ ଯାଇ ଟିକେ ବୁଲିକି ଆସିବା। କ'ଣ ଫଟୋ ଉଠେଇବି? ହେଁ ଓହୋ। ଆମେ ଆସି ସମୁଦ୍ର କୂଳରେ ଏବେ ପହଞ୍ଚିଗଲୁ। ସୁଜାତା କ'ଣ ମନ ଖୁସି?
ହଁ।
ମାନେ କହିଲା ଭାଇ ଚାଲ ଯିବା ଯିବା, ଆସିଲା। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି କୋଉଭଳିଆ ଲହଡ଼ା ହେଉଛି ସମୁଦ୍ର କୂଳରେ, ମାନେ ଅଲଗା ରେଟ୍ରେ ଲହଡ଼ା ହେଉଛି।
ଚାଲ ଯିବା, ମଜାମସ୍ତି କରିବା।
ଦେଖନ୍ତୁ ଏ ଯାଉଛୁ ଚାଲିକି, ବାଲିରେ ଚାଲି ହେଉନାହିଁ, ନ ଚାଲି ପାରୁନି, ତା ଦେହରେ କହୁଛି ଭାଇ ଚାଲ।
ମୁଁ ଦୌଡ଼ିବି।
ଦେଖ ଦେଖ ଏଇ ଦୌଡ଼ୁଛି କୋଳା କେମିତି ଦେଖ। ଦେଖନ୍ତୁ ଗାଈ ପୁରା ଅଲଗା ରେଟ୍ରେ ଲହଡ଼ା ହେଉଛି। ପାଖକୁ ଯାଇ ମୁଁ ଦେଖାଉଛି। ଦେଖନ୍ତୁ ଆଜି ପହଞ୍ଚିଗଲୁ ଆମେ, କିଭଳିଆ ଲହଡ଼ା ହେଉଛି ଦେଖନ୍ତୁ, ପୁରା ଅଲଗା ରେଟ୍ରେ ଲହଡ଼ା ହେଉଛି,
ଚପଲ ଖୋଲିଦେଇ ଯିବି ସେଠି।
ମାନେ ଅଲଗା ପ୍ରକାର। ଓ ପୁରା ଥଣ୍ଡା ପବନ ଏଠି ବେ।
ହଁ।
ଏଇ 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 ପୁରା ଲହଡ଼ା ମାନେ ଦେଖନ୍ତୁ, ଏଇ ସବୁ ଆସି ମାନେ ବହୁତ ଲୋକ ଗାଧୋଇବା।
ଭିଜୁଥିଲା ଲାଜରେ ଗୋଲାପି ସେ ସଞ୍ଜରେ, କି ଜାଣି ସେ ଥିଲା କିଏ। ବୁଝିବାକୁ ଇଚ୍ଛା ହେଲା ନା ଗାଁ ତାର, ପଚାରିଲି କିଏ ତୁ ଲୋ, କୋଉଠି ତୋ ଘର? ଚୁପ୍ ରହି ମାରିଦେଲା ହାଏ।
ଆମେ ବୁଲାବୁଲି ସମୁଦ୍ର କୂଳକୁ ପଳେଇ ଆଇଲୁ। ବୁଲାବୁଲି କରିକି ଆମେ ଏବେ ଘରକୁ ଯାଉଛୁ। ଆଉ ଟାଇମ୍ ହେଇଗଲାଣି 1। ହଁ, ଯାଇକି ଘରେ ଆପଣଙ୍କୁ ଦେଖା ହେଉଛି। ସୁଜାତା, ଏବେ ଖୁସି ତ?
ହଁ।
ଏବେ ସୁଜାତା ପୁରା ଖୁସି ନା? ଆଉ କୁଆଡ଼େ ଯିବୁ?
ନା।
ନା, ଏବେ ଆଉ କୁଆଡ଼େ ଯିବନି। ଆଉ ଏବେ ପୁରା ସିଏ ଖୁସି। ହଉ, ଚାଲନ୍ତୁ, ଆମେ ଖାଇ ପିଇ ସାରିକି ଦେଖା ହେବା। ଆଉ ଟାଇମ୍ 1 ବାଜିଗଲାଣି, ଖାଇ ପିଇ ସାରିକି ପୁରା ଦେଖା ହେବା। ଘରେ ପହଞ୍ଚି ମୋର ଗାଧୁଆ ସରିଗଲା, ଏବେ ଯାଇ ଖାଇବା। ହଉ ଗାଇଜ, ଭିଡ଼ିଓକୁ ଆଉ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।